ସେଇଟା ତ ଆମକୁ ମାନେ ବହୁତ ଗର୍ବର କଥା। ସେମିତି ଯେମିତି ଯେଉଁଠି ବି ଯେଉଁ ଆକାରରେ ପ୍ରାଇଜ୍ଟା ମିଳୁ, ସେଇଟା ବଡ଼ କଥା ନୁହଁ। ଗୋଟେ ଏମିତି ମିଡ଼ିଆ ସାମ୍ନାରେ କଥା କହିବା, କିଛି ଲୋକଙ୍କ ଆଗରେ କଥା କହିବା, ସେଥିପାଇଁ ଆମକୁ ପ୍ରାଇଜ୍ ମିଳିବା, ଏଇଟା ବହୁତ ବଡ଼ କଥା। ବହୁତ ଆଚିଭମେଣ୍ଟ ଆଣିଥାଏ ଲାଇଫ୍ରେ। ଆଉ ଆଜି ତୃଷାର ଚାରିଟେବଲ୍ ଟ୍ରଷ୍ଟ ମୋତେ ଏଠୁ ଡାକିଛନ୍ତି, ସମ୍ବର୍ଦ୍ଧନା ଜଣାଇଲେ, ମୁଁ ସମ୍ମାନିତା ହେଲି। ତେଣୁ ମୁଁ ବହୁତ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, କାରଣ 3 ବର୍ଷ ପରେ ମୁଁ ଯାତ୍ରାରେ ପାଦ ଦେଲି। ପୁଣି ଘରେ ରହିଯାଇଥିଲି, ଫ୍ୟାମିଲି ମ୍ୟାଟର୍ ପାଇଁ ରହିଯାଇଥିଲି, ଘରେ ଆସିଥିଲି। ତାପରେ ଏଇ ତୃଷାର ଚାରିଟେବଲ୍ ଟ୍ରଷ୍ଟ ମୋତେ ଆଜି ସମ୍ବର୍ଦ୍ଧନା ଜଣାଇଲେ, ମୁଁ ବହୁତ ଖୁସି। ଆଉ ମୋ ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଭଳି କଳାକାରମାନଙ୍କୁ ନେଇକି ବହୁତ ଜାଗାରେ ପହଞ୍ଚେଇ ପାରୁଛନ୍ତି, ଯେଉଁଠିକି ସବୁ ଦର୍ଶକ ଜାଣିପାରୁଛନ୍ତି ଡଲି ଭୂୟାଁ କେଉଁ ପାର୍ଟିରେ ଅଛି, କେମିତି ଅଛି, କ'ଣ କରୁଛି। ମୋ ଦୁଃଖ ବି ଜାଣିପାରୁଛନ୍ତି, ମୋ ସୁଖ ବି ଜାଣିପାରୁଛନ୍ତି। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ସମୟ ନଷ୍ଟ କରି ଆପଣମାନେ ଏଇଠି ଆସି ପହଞ୍ଚିଛନ୍ତି, ମୋ ଠାରୁ କିଛି କଥା ଶୁଣୁଛନ୍ତି, ତାକୁ ନେଇ ମୋ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚେଇବେ, ସେଥିପାଇଁ ମୁଁ ମୋ ନିଜକୁ ଧନ୍ୟ ମନେ କରିବା ସହିତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ବି ଜଣାଉଛି। ବହୁତ ସଂଘର୍ଷ କରିଛି, ଅଙ୍କା ବଙ୍କା ଜୀବନଟା ଚାଲିଛି, ଏମିତି ବହୁତ ଦୁଃଖ ଘାତ ପ୍ରତିଘାତ ଦେଇ ଡଲି ଭୂୟାଁ ଆଜି ଏଇଠି ପହଞ୍ଚି ପାରିଛି। ଲାଇଫରେ ଲମ୍ବା ଷ୍ଟୋରି ତ କହିଲେ ବହୁତ ସମୟ ଲାଗିବ। ସବୁକୁ ଭୁଲି ଯାଇ ବର୍ତ୍ତମାନ ମୁଁ ବଞ୍ଚିବା ଶିଖିଯାଇଛି ଆଉ ହସିବା ଶିଖିଯାଇଛି। ଏଇଟା ମୋର କେବଳ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ହେଇପାରିଛି। ମୋ ଦର୍ଶକ ବନ୍ଧୁମାନଙ୍କ ଭଲ ପାଇବା, ତାଙ୍କ ପ୍ରେରଣା ଆଜି ମୋତେ ଏଇଠି ପହଞ୍ଚେଇ ଦେଇଛି, ଯେଉଁଠି ଡଲି ଭୂୟାଁ ବଞ୍ଚିବା ଶିଖିଯାଇଛି। ହେଲା, ସେଥିପାଇଁ ଆମକୁ ବହୁତ ପ୍ରିପେୟାର ହେବାକୁ ପଡ଼େ, କାହିଁକିନା ଆମର ୱାନ୍ ସଟ୍ ଓକେ କରିବାର ଅଛି। ନହେଲେ ଆମେ ଯଦି ହଠାତ୍ ଆମ ଜିଭ ସ୍ଲିପ୍ କଲା କି କ'ଣ ପଦେ ଭୁଲଭାଲ ହେଇଗଲା, ଆମକୁ ଯେଉଁ ଦର୍ଶକମାନେ ଫୁଲମାଳ ପିନ୍ଧେଇଥିବେ, ସେଇ ଦର୍ଶକ ଜୋତାମାଳ ପିନ୍ଧେଇବାକୁ ପଛେଇବେ ନାହିଁ। ଫଟକି ସାଙ୍ଗେ ସାଙ୍ଗେ ନେଗେଟିଭ୍ ଆନ୍ସର୍ ଆସେ। ତେଣୁ ଆମେ ବହୁତ ଜଗି ରଖି କଥାବାର୍ତ୍ତା କରୁ। ଆଉ ଥରେ ମଞ୍ଚ ଉପରେ ଏମିତି ମୁଁ ଭାବୁ, ମୁଁ ମୋ ନିଜ କଥା କହୁଛି, କାହାରି କଥା ମୁଁ କହୁନି, ଦର୍ଶକ ବନ୍ଧୁମାନଙ୍କୁ ଦେଖିଦେଲା ପରେ ମଞ୍ଚ ଉପରକୁ ମେକଅପ୍ ମାରି ଚାଲିଗଲା ପରେ ଯଦି କେହି ନିଜ ପରିବାର ଲୋକ ମରିଯାଇଥାନ୍ତି ବି ସେଠି ମନେ ପଡ଼େନି। ଏଇଟା ମୁଁ ଭାବେ ଈଶ୍ୱରଙ୍କର ବରଦାନ ପ୍ରାୟ। ମୁଁ ଜୀବନରେ କାନ୍ଦି କାନ୍ଦି ହସିବା ଶିଖିଯାଇଛି, ଆଉ ତାକୁ ମାନେ ବଖାଣିବାକୁ ମୁଁ ଚାହୁଁନି, କାହିଁକିନା ମୋ ଦର୍ଶକ ରାଗିବେ ମୋ ଉପରେ, କହିବେ ସବୁବେଳେ ଡଲି ଅପା ତମେ ପେଣ୍ଡାଲରେ କନ୍ଦେଇଲ, ପୁଣି ଏମିତି ମିଡ଼ିଆ ସାମ୍ନାରେ ବି କାନ୍ଦୁଛ ଆଉ କନ୍ଦଉଛ ଲୋକଙ୍କୁ। ତେଣୁ ମୁଁ ହସିବା ଶିଖିଯାଇଛି, ମୁଁ ଆଉ କାନ୍ଦିବାକୁ ପସନ୍ଦ କରୁନି। ନିଶ୍ଚିତ ଅଛି। ଯାତ୍ରା କଳାକାରଙ୍କମାନଙ୍କ ପ୍ରତି କାହିଁକି ଯେ ସରକାରଙ୍କର ଏତେ ମାନେ ଛୋଟ ମନୋଭାବ, କାହିଁକି ସେ ଆଡ଼ିକି ସେ ଦୃଷ୍ଟି ଦେଉନାହାନ୍ତି, ସେଇଟା ମୁଁ ମୋ ଛୋଟ ମୁଣ୍ଡରେ କହିପାରିବି ନାହିଁ। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ସରକାରଙ୍କୁ ଯେ ଆମ କଳାକାରମାନଙ୍କ ପ୍ରତି ସେମାନେ ଦୃଷ୍ଟି ଦିଅନ୍ତୁ। ସବୁ କଳାକାର, ଯେତେ କଳାକାର ଅଛନ୍ତି ଓଡ଼ିଶାର, ସମସ୍ତଙ୍କ ପାଇଁ ଦୃଷ୍ଟି ଦିଅନ୍ତୁ।